ସତ୍ୟ ପଥେ ଆମେ ଯିବୁ, ଅନ୍ୟାୟ ଅନୀତି ସାଥେ ଲଢ଼ିବୁ। ସତ୍ୟ ପଥେ ଆମେ ଯିବୁ, ଅନ୍ୟାୟ ଅନୀତି ସାଥେ ଲଢ଼ିବୁ। ନୂଆ ଇତିହାସ ଆମେ ଲେଖିବୁ, ନୂଆ ଇତିହାସ ଆମେ ଲେଖିବୁ। ଲକ୍ଷ୍ୟ ଆମରି ଶପଥ।
ଚିତ୍ରକଳାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅରୁପ କୁମାର ଗୌଡ଼, ଜୟଶ୍ରୀ ୟୁପିଏସ୍।
ହଁ, ଆପଣ 11
10ରୁ 12 ମିନିଟ୍ ଟାଇମ୍ ଦେଉଛି।
Okay, attention.
D Bhabani Reddy, D Bhabani Reddy, ସପ୍ତମ ଶ୍ରେଣୀ, ଓଡ଼ିଆ ହସ୍ତାକ୍ଷରରେ ଓ ଶ୍ରୁତ ଲିଖନରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଡି ଭବାନୀ ରେଡ୍ଡି। ଡି ଭବାନୀ ରେଡ୍ଡି। କେ ରାଜେଶ୍ୱରୀ ରେଡ୍ଡି, କେ ରାଜେଶ୍ୱରୀ ରେଡ୍ଡି, ଅଷ୍ଟମ ଶ୍ରେଣୀ, ବରିଷ୍ଠ ସଙ୍ଗୀତରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଗଞ୍ଜାମ ମଡେଲ ହାଇସ୍କୁଲ। ତୃପ୍ତିମୟୀ ମହାପାତ୍ର, ତୃପ୍ତିମୟୀ ମହାପାତ୍ର, ସଙ୍ଗୀତରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସପ୍ତମ ଶ୍ରେଣୀ, ଏକ୍ସବଡ଼ ନୋଡାଲ ୟୁପିଏସ୍, ତୃପ୍ତିମୟୀ ମହାପାତ୍ର। ତୃପ୍ତିମୟୀ ମହାପାତ୍ର। ସାହିଲ ପ୍ରଧାନ, ଏହାପରେ ସାହିଲ ପ୍ରଧାନ, ଦଶମ ଶ୍ରେଣୀ, ଭାରତୀ ବିଦ୍ୟାପୀଠ, ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସାହିଲ ପ୍ରଧାନ। ସ୍ନେହା ସୋନାଲି ଦାସ, ସପ୍ତମ ଶ୍ରେଣୀ, ବିତର୍କରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଗଞ୍ଜାମ ବାଲି। ସ୍ନେହା ସୋନାଲି ଦାସ। ତାପରେ ଅଛନ୍ତି କେ ଲକ୍ଷ୍ମୀପ୍ରିୟା ପ୍ରଧାନ, ସପ୍ତମ ଶ୍ରେଣୀ, ସୃଜନଶୀଳ ଲିଖନ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଗଞ୍ଜାମ ନୋଡାଲ ଗାର୍ଲସ ହାଇସ୍କୁଲ। ଲକ୍ଷ୍ମୀପ୍ରିୟା। ରିତେଶ ଦାସ, ନବମ ଶ୍ରେଣୀ, ଭାରତୀ ବିଦ୍ୟାପୀଠ, ଚିତ୍ରାଙ୍କନରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରିତେଶ ଦାସ। ବର୍ତ୍ତମାନ ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ଏଇଠି ସ୍ଥଗିତ ରଖାଯାଉଛି। ମୁଁ ଆମର ସାର୍ଙ୍କୁ ଅନୁରୋଧ କରୁଛି, ସେ କିଛି ପିଲାମାନଙ୍କୁ ଆଶୀର୍ବଚନ ଦେଇ ଏଠାରୁ ସେ ସ୍ଥାନ ପରିତ୍ୟାଗ କରିବେ।
ଆଜିର ବ୍ଲକ ଲେଭେଲ ସୁରଭି କାର୍ଯ୍ୟକ୍ରମର ସମସ୍ତ ବ୍ଲକରେ ଆଜି ପାଳନ କରାହେଉଛି। ବର୍ତ୍ତମାନ 22ଟା ବ୍ଲକରେ ଗୋଟିଏ ଡେଟ୍ରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ଯେଉଁଟାକି ବ୍ଲକ ସ୍ତରରେ ମଧ୍ୟ ଆମର 18 ତାରିଖ ନିଷ୍ପତ୍ତି ନିଆଯାଇଛି। ଯେଉଁ ପିଲାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ସେମାନେ ନିଶ୍ଚିତ ଭାବରେ 18 ତାରିଖରେ ଆସିବେ। ଆଜିର ସୁରଭି କାର୍ଯ୍ୟକ୍ରମ ବ୍ଲକ ସ୍ତରରେ ଯେଉଁ ନ ହେଇ ବର୍ତ୍ତମାନ କ୍ଳଷ୍ଟର ସ୍ତରରେ ହେଇଛି। ଏଇ 9 ତାରିଖରେ ସବୁ କ୍ଲଷ୍ଟର, 12ଟି କ୍ଲଷ୍ଟରରେ ହେଉଛି।
ସୁରଭି କାର୍ଯ୍ୟକ୍ରମ ପିଲାଙ୍କର ଥିବା ଅନ୍ତର୍ନିହିତ ଗୁଣକୁ ବିକାଶ କରିବା ପାଇଁ ପ୍ରତିଦିନ ପାଠ ପଢୁଛନ୍ତି, ଯେଉଁଦିନ ଆଜି ପିଲାମାନଙ୍କର ଟିକେ ହସ ଖୁସି କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ପାଳନ କରାଯାଉଛି। ତେଣୁକରି ଏହି କାର୍ଯ୍ୟକ୍ରମ ପାଇଁ ଯେଉଁ ପିଲାମାନେ ଅଂଶଗ୍ରହଣ କଲେ, ଯେଉଁ ପିଲାମାନେ କୃତିତ୍ୱ।